ଦେଖା, ଦି ହାତରେ କୋଳି ଦେଖିଲୁ।
ତମ ସାଙ୍ଗର କାମ ଦରକାର ନାହିଁ।
ଦେଖିଲୁ, ଦେଖିଲୁ ସେ କୋଳି, ଆଉ ବଡ଼ ବଡ଼ କୋଳି ଗୁଡ଼ାକ।
ହଁ। ଗଛ ତ ଆହୁରି ବଡ଼ ବଡ଼ କୋଳି ଅଛି ଏ ହାତରେ।
ଦେ ଦେ, ଚାଲ ଚାଲ ଚାଲ, ତାକୁ ଗୋଟେ କ'ଣ ବନେଇ ଖାଇବା ଆଉ।
ବନେଇ ଖାଇବ ଯେ ତୋଳିଲେ ସିନା।
ଆଉ ତୋଳୁନି ତାକୁ।
ଏ ସେପଟେ କେତେ ପେନ୍ଥା ପେନ୍ଥା ହେଇଛି ଦେଖୁନ।
କୋଉ ପଟେ?
ଡାଳ ଭାଙ୍ଗିଦବା।
ଡାଳ ଭାଙ୍ଗିନେ ବାଡ଼େଇବେରେ।
ତମ ଶାଶୁ ମୋ ଜୀବନ ଖାଇଦବ।
ଏ ତାକୁ ତୋଳ ତୋଳ।
ତୋଳି ପାରିବିନି, ତମେ ତୋଳ, ତମେ ଖାଅ।
ହେ ନାଇଁ, ଚାଲ ଚାଲ ଚାଲ, ଗୋଟେ କ'ଣ ଗୋଟେ କରିବା ଚାଲ। କେତେ ସୁନ୍ଦର ଦେଖାଯାଉଛି କୋଳି ଗୁଡ଼ାକ। କୋଳି ତା ଭିତରେ ଆମ୍ବୁଲ ତା ଆଉ କ'ଣ?
ଲୁଣ ଆଉ ଲଙ୍କା ଗୁଣ୍ଡ।
ଏଇ ବର୍ତ୍ତମାନ ଆମେ ଖଟା ଖାଇବା। ଏଇ, ତୁ ଖଟା ଖାଇବୁ ଈଶାନୀ?
କହିଦଉନୁ ହଁ।
ଏହେ, ନାଳ ଗଡୁଛି ରେ ଈଶାନର।
ମୋର ତ ଅଧିକା। ଏଇ ତାଟିଆରେ ସବୁ ନାଳ।
ତୁ ମତେ ଗୋଟା ଦେଲୁ।
ନାହିଁ।
ଏ ତ କ'ଣ ଦେଲୁ? ପାଣି ପକେଇଦେଲୁ କି ତୁ? ହଁ।
ଆମ୍ବୁଲ ତ ଚକୁଡୁଛି।
ମାନେ କ'ଣ ଏଠି ପଖାଳ ଭାତ ଖାଇବୁ ତୁ?
ତମେ ନ ଖାଉ, ମୁଁ କିନ୍ତୁ ଖାଇବି।
ନାଇଁ ତ ଦେ ଗୋଟେ। ଏ ତୁ ଏଇ ଲୁଣ ଅଛି ପୁରା ଏଇଠି, ଏପଟରେ ଲୁଣ ଅଛି।
କେତେ ବଢିଆ ଲାଗୁଛି। ଗୋଟେ କଞ୍ଚା ଲଙ୍କା ଆଣୁନ।
ଆଉ ନାଳ, ଏ ଯା ଛବି, ଗୋଟେ କଞ୍ଚା ଲଙ୍କା ଆଣିବୁ। ତୁ କ'ଣ କରୁଛୁ ଏଠି?
କଞ୍ଚା ଲଙ୍କା ନାହିଁ ଠାକୁର।
ଏତେ ମଜାଦାର ଜିନିଷ ମୁଁ ପା ଆଣିଛି ସକାଳେ। ହଁ।
ଏଟା ବ୍ଲଗ ଚାଲିଛି।
ଭିଡ଼ିଓ ଚାଲିଛି।
ନେଇକି ଆସିବ।
ଏଇ, ଏକୁଟିଆ ଖାଉଛୁ ତୁ ନା?
ଯାଅ ଯାଅ, ନେଇକି ଆସିବ।
ଦେ ଦେ ଦେ, ମୋତେ ଗୋଟେ ଦେଲୁ ଦେଲୁ, ମୋତେ ଗୋଟେ ଦେ। ଆରେ କୋଳି ଗୋଟେ ଦେ। ତମେ କ'ଣ ଗୋଟେ।
ମାଲୋ, ମୋ ଈଶାନୀ କେମିତି ଦେଖାଯାଉଛି ଛୁଆରେ ଗୁଗୁଲି।
ଏ ହାଇ କରିଦେଲୁ ଟିକେ ଈଶାନୀ।
ଦେ ଦେ। ଛବି ନେବେ କାହା ଫଟୋ ଦେଖୁ ଦେଖୁନ।
ଏ ହାଇ କରିଦେ ଟିକେ ଯିବା।
ହାଇ କରିବା ଆଉ ଇଏରେ ନାହିଁ, ମୁଁ ଖଟା ଖାଉଛି ଏବେ।
ଟିକେ କହ କହ।
ଦୀପା।
କହିଦେ ଟିକେ ଏଇ।
ଚାନ୍ଦିନୀ ବାହା ହେଇଗଲାଣି।
ଆଲୋ ହଜି, ଏତେ ମୋଟା ହେଇଗଲାଣି।
ଛବି, ଏ ହାଇ କରିଦେଲୁ, କହୁନୁ ଟିକେ।
ହାଏ।
ଏ ଈଶାନୀ, ଆ ଟିକେ କହୁନୁ। ଏ ମେଣ୍ଟାଲି କର, କହିଦେ ଟିକେ, ହାଇ କହିଦେଲୁ ଟିକେ, ହାତ ହଲେଇ ଦେଲୁ। ଓ ଈଶାନୀ, ଈଶାନୀ, ତୁ ମୋବାଇଲ ଧରନା, ତୁ ମୋବାଇଲଟା ଧରନା, ସେ କିଛି କରୁନି।
ସେ ବି ଦେଖୁନ କାହା ଫଟୋ ଦେଖୁଛି।
ଚାନ୍ଦିନୀ କେତେ ମୋଟା ହେଇଗଲାଣି ଲୋ।
ଇଏ କିଏ? ଏବେ କିଏ ସିଏ?
ଚାନ୍ଦିନୀ ବା।
ଶଳା କ'ଣଟା?
ଦେଖିବା ଦେଖିବା, ଦେଖ କେତେ ମୋଟା ହେଇଛି। ନାଇଁ, ଏଇଟା ନାଇଁ ତ। ହେଇ ଦେଖ, ତା ବରରେ ତାର କେତେ ମୋଟା ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି। ଓହୋ, କି ସୁନ୍ଦର ଦେଖାଯାଉଛି। ଏ ଦୀପା, ହାଇ କରିଦେ ଟିକେ, ହାଇ ହାଇ କର ଟିକେ ଦୀପା।
ହାଇ କରିବା ଆଉ ମୁଡେ ନାହିଁ, ମୁଁ ଖଟା ଖାଇ।
ତୁ କ'ଣ ଖାଉଛୁ? ଖଟା ଖାଉଛୁ? ହୁଁ, ଟିକେ ତ ନାନୀ ଦୁନି ଟିକେ ଖଟା ଖାଇବୁ।
ନା ନା ନା, ମୁଁ
ହୁଁ, ଦେ ମୋତେ ଟିକେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ତୁ ଏକୁଟିଆ ସବୁ ଖାଇଦେବୁ। ଖାଇବାକୁ ମସ୍ତ ଲାଗୁଛି, ମଜାଦାର ଜିନିଷ ଗୋଟେ ଇଏ। ଆପଣମାନେ ଖାଆନ୍ତୁ, ମଜାଦାର ଜିନିଷ ଗୋଟେ ଇଏ। କ'ଣ କହନ୍ତି ଆକୁ?
ହରକୋଳି।
କ'ଣ ହରଗୋଳି? ହରଗୋଳି କ'ଣ ତାକୁ ଅଁଳା କୋଳି କହନ୍ତି।
ନରକୋଳି।
ଅଁଳା କୋଳି।
ଅଁଳା କୋଳି ଏଡେ ଏଡେ।
ଏଇଟା ଆମ ପଟରେ ଅଁଳା କୋଳି କହନ୍ତି।
ହଁ ବା।
ହଁ।
ତମ ପାହାଡ଼ିଆ ଜାଗାରେ।
ଆରେ ସତରେ ଆକୁ ଅଁଳା କୋଳି କହନ୍ତି। ହଉ ହଉ, ଠିକ୍ ଅଛି। ଏଇ କୋଳିଟା କି ମାନେ ୟାର ମାନେ କି କୋଳି କହନ୍ତି, ଆମେ ବର୍ତ୍ତମାନ କମେଣ୍ଟରେ ଲେଖିକି ସେ ଜଣେଇବେ, ଜଣା ପଡ଼ିଯିବ ଏଇଟା କି କୋଳି। ମାନେ ଏଇଟା ହେଉଛି ପୁରୀ ପଟେ କି କୋଳି?
ନରକୋଳି।
ନରକୋଳି। କିନ୍ତୁ ଭଦ୍ରକ ପଟରେ, ଭଦ୍ରକ କଟକ ପଟରେ ଇଏ ହେଉଛି ଅଁଳା କୋଳି। ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ ଇଏ ପ୍ରକୃତରେ କି କୋଳି, ୟାର ନାଁ କ'ଣ। କୋଳିଟା ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୋଳି।
ମୁଁ ଏଇନେ ଦେଖେଇବିନି, ଗଛ ସହ ଦେଖେଇଦେବି।
ଗଛ ସହ ଦେଖିବୁ କାହିଁ? କୋଳିଟା ଆଗେ ଦେଖା।
କାହିଁକି ଯେ?
ଇଏ ଦେଖନ୍ତୁ, ଏଇ ଯେଉଁ କୋଳି ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଏ କୋଳି ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ ପ୍ରକୃତରେ ଏ କୋଳିର ନାଁ କ'ଣ। ମୁଁ କହୁଛି ଅଁଳା କୋଳି, କିନ୍ତୁ ସେ ସିଏ କହୁଛି ନରକୋଳି।
ନରକୋଳି।
ଦେଖିଲେ, ସେ କୋଳିଟା ଦେଖା। ତ ଆମ୍ବୁଲ ତାପରେ ପକେଇ ଦେଇଛୁ। ଏଇ କୋଳି ଆପଣମାନେ କହିବେ କି କୋଳି, କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ।
ମୁଁ ଝାଳ ବହୁଛି ମୋ ମୁହଁରୁ, ପୋଛିଦେଲି।